ନାଇଁ, ବାବୁଶାନ୍ ମୋର ବାପା ବୟସର।
ବାବୁଶାନ୍ ଆପଣଙ୍କ ବାପା ବୟସର?
ନାଇଁ, ମୁଁ ଟିକେ ବେଶୀ ଛୋଟ ହେଇଯିବି ତାଙ୍କ ଆଗରେ,
ତାହେଲେ ଅନୁଭବ ଅଜା। ଅଜା।
ଯାହା ଭାବି ପାରନ୍ତି।
ତାହେଲେ ଶୈଳେନ୍ଦ୍ର ଠିକ ହବ।
ନାଇଁ ତ,
ଶୈଳେନ୍ଦ୍ର।
ଚଳିବ।
ଶୈଳେନ୍ଦ୍ରକୁ ଚିହ୍ନି ନାହାନ୍ତି?
ଚଳିବ।
ଜାଣିନି। ଅଭିଷେକ।
ସେ ଚିହ୍ନିନି।
ତାହେଲେ ଗୋଟେ କାମ କରିବା, ଅମିତାଭ ବଚ୍ଚନକୁ ନେଇଯିବା।
ଓଡ଼ିଆ।
She is BTS fan.
ସେ BTS, BTS।
ନାଇଁ, ସେଇଟା ନୁହଁ ମ୍ୟାଟର।
ଓଡ଼ିଆ ଫିଲ୍ମ ଦେଖନ୍ତି ତ?
ହଁ, ଦେଖେ, ଛୋଟବେଳେ ଦେଖୁଥିଲି, ଏବେ ଆଉ ଦେଖୁନି।
ହଲିଉଡ ହିରୋକୁ ପସନ୍ଦ କରିବେ ନା ବଲିଉଡ?
ବଲିଉଡ।
ଫିଲ୍ମ ଦେଖିଲେ ଲାଷ୍ଟ ଟାଇମ୍ କାହାର ଦେଖିଲେ ଫିଲ୍ମ?
ଲାଷ୍ଟ ଟାଇମ୍ ନାଇଁ, ସ୍ତ୍ରୀ
Korean.
Queen of Tears.
2।
ତମେ ସତ କୁହ, ତମେ ଓଡ଼ିଆ ଫିଲ୍ମ ଦେଖ?
ନାଇଁ, ଓଡ଼ିଆ ଫିଲ୍ମ ଦେଖେ ଆଗରୁ ଭଲ, ମାନେ ଓଡ଼ିଆ ଆସୁଥିଲା ଆଗରୁ ଦେଖୁଥିଲୁ ସମସ୍ତେ, ଘରେ ବସିକି ଦେଖୁ।
7724 24।
ଫ୍ୟାମିଲି ମାହୋଲରେ ଗୋଟେ ଭଲ ଲାଗେ। ଯେହେତୁ ମୋର ଜଏଣ୍ଟ ଫ୍ୟାମିଲି, ଆମେ ସବୁ ବସିକି ଘରେ ଗୋଟେ ରୁମ୍ରେ ଟିଭିରେ ଦେଖୁ ବସିକି।
ଆଚ୍ଛା, ତମ ଘର
ଏବେ ସମସ୍ତେ ନାଇଁ, ମାନେ ଏବେ ସମସ୍ତେ ତାଙ୍କ ତାଙ୍କ କାମରେ ବିଜି, କିଏ ପାଠ ପଢ଼ା, କିଏ ଅଫିସ୍, କିଏ କାମ, କିଏ ମାନେ ସମସ୍ତେ ଘର କାମରେ ବିଜି।
କବୁ କଲାବେଳେ
ଆଚ୍ଛା, ତମ ଫ୍ୟାମିଲି ତମକୁ ଦେଖୁଥିବେ, ତାଙ୍କ ପାଇଁ କଣ ମେସେଜ ରହିବ?
ଆଉ ଏମିତି ବସିବା ପାଇଁ ତାଙ୍କ ପାଇଁ ମେସେଜ ରହିବ, ମୋତେ ଯେମିତି ସପୋର୍ଟ କରୁଛନ୍ତି ବାସ୍ ସେମିତି ହିଁ ସପୋର୍ଟ କରିଥାନ୍ତୁ। ଆଉ ଯଦି ମୋତେ କିଛି ମାନେ ଇଏ ହେଲା, ତାହେଲେ ମୋତେ କୁହନ୍ତୁ କି ତୁ ଏଇଟା ଖରାପ କରୁଛୁ ବୋଲି, ଟୋକନ୍ତୁ ନାହିଁ, ବାସ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି।
ମାଙ୍କ ଦେଇ ଦେଇକି ଯାଉଛି, ମାଙ୍କ ଦେଇ ଦେଇକି ଯାଉଛି।
ବଡ ହେଲେ ଆପଣଙ୍କ ଏମ୍ କଣ ଅଛି?
ବଡ଼
ମୁଁ ଦେଇଦେଇ ଯାଉଛି।
ମୁଁ ଯାଉଛି, ତୁ
ହେଲେ ମୋର ଏମ୍ ଅଛି ଯେ ମୁଁ ବହୁତ ବଡ଼ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, ଯେମିତିକି ମୋ ଆଗରେ ମିନିମମ୍ 50ଟା ଖଣ୍ଡେ କ୍ୟାମେରା ରହିବେ।
ଚୁପ୍ ରହ, ମୁଁ ତା ପରେ ଅଛି।
50ଟା ଖଣ୍ଡେ କ୍ୟାମେରା।
କାମ କରିବେ ନା ବଲିଉଡର କାମ?
ଫାଷ୍ଟ ଷ୍ଟାର୍ଟିଂ ତ ଓଡ଼ିଆରୁ ହିଁ ହେବ, ମାନେ ଯେହେତୁ ଷ୍ଟାର୍ଟିଂଟା ତ ଓଡ଼ିଆରୁ ହିଁ କରିବି, ତାପରେ ବଲିଉଡ଼ ଯିବି।
ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯୋଉଭଳି ଭାବରେ କଣ୍ଟ୍ରୋଭର୍ସି ଚାଲିଛି, ଆପଣ ବର୍ତ୍ତମାନ ଆପଣ ଟ୍ୟାଲେଣ୍ଟଟାକୁ ଦେଖିବେ ନା ସେ କଣ୍ଟ୍ରୋଭର୍ସି ଭିତରେ ପଶିବେ?
ମୁଁ ବୋଥଟାକୁ ଇମ୍ପୋର୍ଟାନ୍ସ ଦେବି। ମୁଁ ଯଦି
ତାମାନେ କଣ୍ଟ୍ରୋଭର୍ସି ଭିତରେ ଆପଣ ପଶିବେ?
ନାଇଁ, ସମସ୍ତେ ନିଜ ନିଜ କଥା କହିପାରିବେ, ତାଙ୍କର ସମସ୍ତଙ୍କ ନିଜର ହକଦାର ଅଛି, ତ ସେମାନେ ସେଇ କଥା କହୁଛନ୍ତି। ମଡ଼ର୍ଣ୍ଣ ମାନେ ଯେଉଁମାନେ ଅଛନ୍ତି, ମାମା ମାନେ, ତାଙ୍କର ସେୟା ଚିନ୍ତାଧାରା ଅଛି ବୋଲି ସେମାନେ ଆସିକି କରିପାରୁଛନ୍ତି। ଆମର ଯେତେବେଳେ ଅଧିକ ହେବ, ଅଧିକ ମମ୍ସ ମାନେ ଆସିକି ନାଚିବେ, ଗାଁର ମାମା ମାନେ ବି ଦେଖିବେ, କହିବେ ସେମାନେ ତ କରୁଛନ୍ତି, ଆମେ କ'ଣ ପାଇଁ ଘରେ ରହିବୁ, ଆମକୁ କ'ଣ ପାଇଁ ବନ୍ଦୀ କରି ରଖିବେ? ଏଇଟା ଆମର ମୁଖ୍ୟ।
ଗାଁ ମାନଙ୍କର ଯୋଉ ମହିଳାମାନେ ଯୋଉମାନେ ଡ୍ୟାନ୍ସ କରୁଛନ୍ତି, ମଡର୍ନ ହଉଛନ୍ତି, ମଡର୍ନ ହେଲା ପରେ ସଡନ ଡିସିସନ ନଉଛନ୍ତି, ମାନେ ବିବାହିତ ହେଲା ପରେ ବି ସିଏ ଆଉ ଗୋଟେ କୋଉ ଟୋକାକୁ ଧରିକି ଫେରାର ହେଇଯାଉଛନ୍ତି। ଇନଷ୍ଟା ରିଲ୍ସରେ ଯୋଉ ଭାଇରାଲ ହେଲା ପରେ ସେମାନେ କହୁଛନ୍ତି ଏଇ ସ୍ୱାମୀ ମୋର ଯୋଗ୍ୟ ନୁହେଁ, ଅନ୍ୟ ସ୍ୱାମୀକୁ ଧରିକି ସେ ଚାଲି ଯାଉଛି। ତାକୁ ନେଇ କଣ କହିବେ?
ସେଇଟା ତାଙ୍କ ଚିନ୍ତାଧାରା ଭୁଲ, ତାଙ୍କ ଚିନ୍ତାଧାରା ଭୁଲ। ସେମାନେ ଯଦି ଠିକ୍
ପୂର୍ବରୁ ତ ଠିକ ଥାଉଛି ନା, ଯେତେବେଳେ ଡ୍ୟାନ୍ସ କରୁଛନ୍ତି ତାଙ୍କ ଫଲୋଅର୍ସ ବଢି ଯାଉଛି, ସେମାନେ ଆଉ କାହା ସହିତ ଧରିକି ଚାଲି ଯାଉଛନ୍ତି।
ଡାନ୍ସ ତ ସେଥିରେ କିଛି
ଡାନ୍ସର ଫଲୋଅର୍ସ ଆଉ କେଉଁ ଗୋଟେ ସ୍ୱାମୀ କରିବା, ସେଥିରେ କିଛି ମାନେ ଇଣ୍ଟରାକ୍ସନ୍ ନାହିଁ।
ଆରେ ବା।
ଡାନ୍ସ।
ଡାନ୍ସର ଗୋଟେ ମାନେ ଗୋଟେ କଳା, ତମର ନିଜ ଭିତର ଇଏଟାକୁ ତମେ ଦେଖେଇ ପାରିବ କାହା ଆଗରେ ନ ଲାଜ କରିକି।
ତମେ ତମକୁ ତମ ଫ୍ୟାମିଲି କେତେ ସପୋର୍ଟ କରିଛନ୍ତି, ଯୋଉଠିକି ତମେ ଆଜି ଏତେ ସୁନ୍ଦର କଥା କହିପାରୁଛ?
ମୋତେ ମୋ ଫ୍ୟାମିଲି ଫୁଲ୍ ସପୋର୍ଟ, ସମସ୍ତେ ମୋ ଫ୍ୟାମିଲିରେ ମୋତେ ସପୋର୍ଟ କରନ୍ତି। କେହି ମୋତେ ଛୋଟବେଳୁ କୌଣସି ଜିନିଷ ପାଇଁ ଟୋକନ୍ତି ନାହିଁ, କାହିଁକିନା ମୁଁ ଯେଉଁ ଇଣ୍ଟରେଷ୍ଟଟା ଦିଏ, ମୁଁ ଯଦି ଭଲ କରିପାରିବି, କ'ଣ ପାଇଁ ମୋତେ ଆଗକୁ ନ ବଢ଼େଇବେ? ଏଇଟା ସବୁ ପ୍ୟାରେଣ୍ଟସ୍ଙ୍କ ଚିନ୍ତାଧାରା ରହିବା ଦରକାର, ଯେଉଁମାନେ ତାଙ୍କ ପିଲାଙ୍କୁ ସପୋର୍ଟ କରୁନାହାନ୍ତି, କେବଳ କହୁଛନ୍ତି ତୁ ଗୋଟିଏରେ ଯା, ମାନେ ଜନ୍ମ ହଉ ହଉ ତୁ ଇଞ୍ଜିନିୟର ହବୁ। ମାନେ ତାର କିଛି ଗୋଟେ ଇଚ୍ଛା ବି ଥାଏ ନା, ସେଇଟା ତ ଦେଖିବା କଥା। ତ ତାର ଯେଉଁଟା ଇଚ୍ଛା ଥିବ ସେ ସେଇଟା କରିବ, ତମେ ସେଥିରେ ତାକୁ ଯଦି ସପୋର୍ଟ ଦେବ, ସେ ସେଥିରେ ବହୁତ ବଡ଼ ହେଇପାରିବ। ତ ମୋ ଫ୍ୟାମିଲି ମୋତେ ଫୁଲ୍ ସପୋର୍ଟ କରନ୍ତି ଏଥିରେ।
ଆଚ୍ଛା, ତମେ ଆମର ଗାଁ ଝିଅ ନା ସହର ଝିଅ?
ନାଇଁ, ମୁଁ ସହରୀ ଝିଅ।
ଓକେ, ପ୍ରାୟ ସହରୀ ଝିଅ।
ଭବିଷ୍ୟତରେ ଆପଣ ହିରୋଇନ।